କୋରୋନା ଦୃଷ୍ଟିରୁ ମଧ୍ୟାହ୍ନ ଭୋଜନ ବଦଳରେ ଦିଆଯିବ ଚାଉଳ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ମିଳିବ ଚାଉଳ। ସମ୍ପୃକ୍ତ ଅଭିଭାବକଙ୍କୁ ଟୋକନ ଯୋଗାଇ ଦେବେ ସ୍କୁଲର ପ୍ରଧାନ ଶିକ୍ଷକ। ଟୋକନ ଦେଲେ କଣ୍ଟ୍ରୋଲ ଦୋକାନରେ ମିଳିବ ଏକାଥରେ 3 ମାସର ଚାଉଳ। ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କ ପାଇଁ ମିଳିବ 3 କେଜି ଚାଉଳ। ଏହା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ମିଳିବ 4.5 କେଜି ଚାଉଳ। ଜୁନ୍ 13 ଯାଏଁ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।